ଆଜି ନିଜ ବାପାଙ୍କ ଏକାଦଶ କ୍ରିୟାରେ ମନ ଦୁଃଖ କରି କାନ୍ଦି ପକାଇଲେ ଅନୁଭବ। କ'ଣ ବର୍ଷା ବାପାଙ୍କ ଏକାଦଶୀ କ୍ରିୟାରେ ଅନୁଭବଙ୍କ ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଥିଲେ? କିଏ କିଏ ସବୁ ଅଭିନେତା ଅଭିନେତ୍ରୀମାନେ ଆସି ପହଞ୍ଚିଥିଲେ, ଅନୁଭବଙ୍କ ପାଖରେ ଛିଡ଼ା ହୋଇଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ସେ ଏକାଧାରେ ଜଣେ ସାଂସଦ ତଥା ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ତେବେ ନିଜ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଅନୁଭବ ମହାନ୍ତି ଏବଂ ଆଜି ବାପାଙ୍କ ଏକାଦଶାହରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଅଭିନେତ୍ରୀମାନେ ପହଞ୍ଚିଥିଲେ। ଅଭିନେତ୍ରୀ ତଥା ଲେଖିକା ଜାଗୃତି ଶୁକ୍ଳା ମଧ୍ୟ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି। ହେଲେ ବର୍ଷା କୁଆଡ଼େ ଗଲେ? କ'ଣ ବର୍ଷା ଆସିଥିଲେ? କିଏ କିଏ ସବୁ ଆସିଛନ୍ତି, ସବୁକିଛି ଆପଣମାନେ ଆଗକୁ ଜାଣିବେ। ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅନୁଭବ ବର୍ଷାଙ୍କ ଯୋଡ଼ିକୁ ପୂର୍ବରୁ ପସନ୍ଦ କରୁଥିଲେ ଏବଂ ଅନୁଭବକୁ ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ନିଜ ବାପାଙ୍କୁ ହରାଇଛନ୍ତି। ବାପାଙ୍କୁ ହରାଇବାକୁ ଆଜିକୁ 11 ଦିନ ହେଇଗଲାଣି। ବାପାଙ୍କ ଏକାଦଶରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ପହଞ୍ଚିଥିଲେ। ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ବର୍ଷା କୁଆଡ଼େ ଏଇ ବାପାଙ୍କ ଏକାଦଶୀ ଅର୍ଥାତ୍ ଶ୍ୱଶୁରଙ୍କ ଏକାଦଶ କ୍ରିୟାରେ ସାମିଲ ହେବେ। ହେଲେ ସେମିତି କିଛି ବି ହେଇନି। ଆଜି ବି ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ହୋଇନି। କୋର୍ଟରେ ଶୁଣାଣି ହୋଇଛି, ବହୁତ ଜଲ୍ଦି ଛାଡ଼ପତ୍ର ହେବ। ହେଲେ ଛାଡ଼ପତ୍ର ଆଜି ଯାଏ ବି ହେଇନି। ଏବଂ ଏ ଦୃଷ୍ଟିରୁ ଅନୁଭବଙ୍କ ପତ୍ନୀ ହେଉଛନ୍ତି ବର୍ଷା, ଅନୁଭବଙ୍କ ଘରର ବୋହୂ। ବର୍ଷା ନିଜ ଶ୍ୱଶୁରଙ୍କୁ ହରାଇଛନ୍ତି। ହେଲେ ବର୍ଷା ଶ୍ୱଶୁରଙ୍କର ଏକାଦଶରେ ପହଞ୍ଚି ନଥିଲେ। ଦର୍ଶକ ବନ୍ଧୁ, ତା ସହିତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ପହଞ୍ଚିଛନ୍ତି। ରାନୀ ପଣ୍ଡା, ଏପଟେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ମଧ୍ୟ ଦିଲ୍ଲୀରୁ ଆସି ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, କୁଆଡ଼େ ବର୍ଷାଙ୍କ ଜାଗା ନେଇପାରନ୍ତି ଜାଗୃତି। ହେଲେ ଏମିତି କିଛି ସ୍ପଷ୍ଟ ଭାବରେ ଜଣାପଡ଼ୁନି କି ଏମିତି କିଛି ବି ଗୁଜବ ତ ପ୍ରତ୍ୟେକ ସମୟରେ ଚର୍ଚ୍ଚାର ପରିସର ମଧ୍ୟକୁ ଆସିଥାଏ। ହେଲେ ଏଇଠି ଆପଣମାନଙ୍କୁ ସ୍ପଷ୍ଟ କରାଇଦେବୁ କି ଅନୁଭବଙ୍କ ବାପାଙ୍କର ଏକାଦଶ କ୍ରିୟାରେ ବର୍ଷା ପ୍ରିୟଦର୍ଶିନୀ ସାମିଲ ହୋଇନଥିଲେ। ତାଙ୍କ ଛଡ଼ା ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଅଭିନେତ୍ରୀମାନେ ପହଞ୍ଚିଥିଲେ, ଅନୁଭବଙ୍କ ପାଖରେ ଛିଡ଼ା ହୋଇଥିଲେ, ଅନୁଭବଙ୍କ ଦୁଃଖ ସମୟରେ ଦୁଃଖର ସାଥୀ ବନିଥିଲେ। ହେଲେ ବର୍ଷା କୁଆଡ଼େ ବି ଦେଖିବାକୁ ମିଳିନଥିଲେ। ତେବେ ବହୁତ ଜଲ୍ଦି ଅନୁଭବ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି, ସବୁଦିନ ପାଇଁ ପରସ୍ପର ଠାରୁ ଦୂରେଇ ଯିବାକୁ ଯାଉଛନ୍ତି।